Hello friend, welcome to Value Study. Friend, ଦେଖନ୍ତୁ, ଡେଲି କରେଣ୍ଟ ଆଫେୟାର୍ସ ମୁଁ ଏଥର ସବୁଦିନ ଆପଣମାନଙ୍କ ପାଇଁ ନେଇ ଆସୁଛି। ଡିସେମ୍ବରରୁ 15 ଠାରୁ ମୁଁ ଆରମ୍ଭ କରିଛି କରେଣ୍ଟ ଆଫେୟାର୍ସର। ଡେଲି ଯାହା ବି ଆପଣଙ୍କର ରହୁଛି, ଡେଲି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ମୁଁ ଡେଲି ଏଥର ଅପଲୋଡ଼ କରୁଛି। ଓକେ, ଯେଉଁମାନେ ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, ପ୍ଲସ୍ ସେମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଯେଉଁମାନେ ପ୍ରିପେୟାର ମଧ୍ୟ କରୁଛନ୍ତି, ସେମାନଙ୍କ ପାଇଁ ସବୁଠାରୁ ବେଷ୍ଟ କଣ୍ଟେଣ୍ଟ, ଯାହାକି ଏକ୍ଜାମ୍ ଲେବୁଲ୍ର ଯାହା ରହିବ, ଏକ୍ଜାମ୍ ଲେବୁଲ୍ରେ ଯାହା ବି ରହି ଆସୁଛି, ତାକୁ ଷ୍ଟଡ଼ି କରି କରେଣ୍ଟ ଆଫେୟାର୍ସ, କରେଣ୍ଟ ଇଭେଣ୍ଟ ଯାହା ବି ରହୁଛି ନ୍ୟାସନାଲ୍, ଇଣ୍ଟରନ୍ୟାସନାଲି ଆଉ ଓଡ଼ିଶାର ଯାହା ବି ରହୁଛି, ମୁଁ ଡେଲି ଏଥର ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରୁଛି। ଫ୍ରେଣ୍ଡସ୍, ଯେଉଁମାନେ ଚାହୁଁଛନ୍ତି ଡେଲି କରେଣ୍ଟ ଆଫେୟାର୍ସ ଆପଣଙ୍କର ମୋବାଇଲରେ କିମ୍ବା ଆପଣଙ୍କ ପାଖରେ ପାଇବା ପାଇଁ, ମୋର ଏଇ ଚ୍ୟାନେଲକୁ ମଷ୍ଟ ବି ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ମୋର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଠି ମଧ୍ୟ ଜଏନ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନଙ୍କ ଡେସ୍କ୍ରିପସନ୍ରେ ଆପଣମାନେ ପାଇପାରିବେ। ଓକେ, ଆଉ ଯେଉଁମାନେ କରେଣ୍ଟ ଆଫେୟାର୍ସର ପ୍ରିଭିୟସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ମୋର ପ୍ଲେଲିଷ୍ଟକୁ ଯାଇପାରିବେ, ସେଠାରେ ମଧ୍ୟ ଆପଣମାନେ ଭିଡ଼ିଓ ପାଇପାରିବେ। ଓକେ ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ friend, Brij Bhushan loyalist Sanjay Singh become new WFI president, protesting wrestlers unhappy. ତାପରେ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ସଞ୍ଜୟ ସିଂ ବିକମ୍ ନ୍ୟୁ WFI, ଯେଉଁଟାକି ଆପଣଙ୍କର Wrestling Federation of India, okay, ତାର ପ୍ରେସିଡେଣ୍ଟ ବନିଛନ୍ତି କିଏ? ଇଏ ହେଉଛନ୍ତି ସଞ୍ଜୟ ସିଂ। ଓକେ, ଯିଏକି ପ୍ରେସିଡେଣ୍ଟ ପୁଣି ବନିଯାଇଛନ୍ତି କାହାର ନା WFI। କୌଣସି ହାରାସମେଣ୍ଟକୁ ନେଇକି ସେମାନେ ଯେଉଁ ଦାବି କରୁଥିଲେ, ବର୍ତ୍ତମାନ ତା ଉପରେ କୌଣସି ମଧ୍ୟ କେସ୍ର କୌଣସି ସମାଧାନ ହେଇନାହିଁ। ବର୍ତ୍ତମାନ ପୁଣି ଆଉ ଜଣେ ତାଙ୍କର ନୂଆ ପ୍ରେସିଡେଣ୍ଟ ବନିଯାଇଛନ୍ତି, ସେ ହେଉଛନ୍ତି ସଞ୍ଜୟ ସିଂ। ଓକେ, ଯେଉଁଟାକି ସେ ସେଇ କଥାକୁ ନେଇକି ସେମାନେ ମଧ୍ୟ ଅନହାପି ମଧ୍ୟ ଅଛନ୍ତି। ବଟ୍ ଆପଣମାନଙ୍କୁ ଖାଲି ମନେ ରଖିବାକୁ ପଡ଼ିବ ଯେ ବର୍ତ୍ତମାନ ସଞ୍ଜୟ ସିଂ WFIର ନୂଆ ପ୍ରେସିଡେଣ୍ଟ ହେଇଯାଇଛନ୍ତି। Okay, new chief old link. Okay, ଯେଉଁଟାକି ସେମାନେ ନୂଆ ଚିଫ୍ ହେଉଛନ୍ତି, କିନ୍ତୁ ତାଙ୍କର କିଛି ପୁରୁଣା ସମ୍ପର୍କ ମଧ୍ୟ ଅଛି। କିନ୍ତୁ ଆପଣଙ୍କୁ ଏଇଟା ମନେ ରଖିବାକୁ ପଡ଼ିବ ଯେ ସଞ୍ଜୟ ସିଂ ଯିଏକି WFIର ପ୍ରେସିଡେଣ୍ଟ ହେଇଛନ୍ତି, ଆପଏଣ୍ଟମେଣ୍ଟ ହେଇଛନ୍ତି। ଓକେ ଫ୍ରେଣ୍ଡ, ଦେଖନ୍ତୁ, ଇଏ ହେଉଛି ଗୋଟେ କଳା ବାଘ। ଓକେ, ବର୍ତ୍ତମାନ ଭାରତରେ ଟୋଟାଲ 10ଟି କଳା ବାଘ ଅଛନ୍ତି। ଓକେ, ସେ 10ଟା ଯାକ ବର୍ତ୍ତମାନ କେଉଁଠି ଅଛନ୍ତି? ଶିମିଳିପାଳ। ଶିମିଳିପାଳ କେଉଁଠି ଅଛି? ଓଡ଼ିଶାରେ। ଓକେ, ତାମାନେ ଆପଣମାନଙ୍କର ଏଇଟା ମନେ ରଖିବାର ଅଛି ଯେ ଯେତିକ ଟୋଟାଲ କଳା ବାଘ କେଉଁଠି ଅଛି ବର୍ତ୍ତମାନ? ବର୍ତ୍ତମାନ ଟୋଟାଲ କଳା ବାଘ ଯେଉଁ 10ଟା ଅଛି, 10ଟା ଯାକ ଅଛନ୍ତି ଓଡ଼ିଶାର ଶିମିଳିପାଳରେ। ଓକେ, ଆପଣଙ୍କୁ ଏଇଟା ମଧ୍ୟ ଆପଣଙ୍କୁ ଟିକେ ମନେ ରଖିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆଉ ଗୋଟେ କଥା ଦେଖନ୍ତୁ, ଇଏ ହେଉଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତାଙ୍କ ଦ୍ୱାରା ଢେଙ୍କାନାଳ ଜିଲ୍ଲାର ଜୋରନ୍ଦା ସ୍ଥିତ ମହିମା ଗାଦି ଚତୁଃପାର୍ଶ୍ୱରେ ଉନ୍ନତିକରଣ ଏବଂ ଭବ୍ୟ ମହିମା ଗାଦି ଶୂନ୍ୟ ମଣ୍ଡପ ଏବଂ ଉପାସନା ପୀଠ ଓ ବ୍ରତ ମଣ୍ଡପର ବର୍ତ୍ତମାନ ନିର୍ମାଣ ପ୍ରକଳ୍ପ ଶୁଭାରମ୍ଭ ହେଇଛି। ଓକେ, ଏଟାକୁ ଆପଣଙ୍କୁ ଖାଲି ଟିକେ ମନେ ରଖିବାକୁ ପଡ଼ିବ। ଏଇଟା ହେଉଛି ଆପଣଙ୍କର ଜୋରନ୍ଦା ଠାରେ, ଆପଣଙ୍କୁ ଟିକେ ମନେ ରଖିବାକୁ ପଡ଼ିବ। ଓକେ, ଢେଙ୍କାନାଳ ଜିଲ୍ଲାର ଜୋରନ୍ଦା। ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ କଟକରେ ଗୋଟେ ଖେଳ ଆରମ୍ଭ ହେବାକୁ ଯାଉଛି, ଯେଉଁଟାକି ହେଉଛି ଖୋଖୋ କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ ହେବାକୁ ଯାଉଛି, ଯେଉଁଟାକି ଆସନ୍ତା ଡିସେମ୍ବର ମାସ 24 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଏହାର ପ୍ରଥମ ଟିକେଟ୍ ମଧ୍ୟ କିଣିଛନ୍ତି କିଏ? ନବୀନ ପଟ୍ଟନାୟକ ମଧ୍ୟ ପ୍ରଥମ ଟିକେଟ୍ କିଣିଛନ୍ତି। ଦେଖନ୍ତୁ, ଏଠି ଆପଣଙ୍କର ଦୁଇଟା ଜିନିଷ, ଦୁଇଟାରୁ ତିନିଟା ଜିନିଷ ମନେ ରଖିବାର ଅଛି। ଓକେ, ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡ଼ିୟମ୍ କେଉଁଠି ଅଛି? ଏଇଟା ରହୁଛି ଆପଣଙ୍କର କଟକରେ। ଓକେ, ତାପରେ ଆଉ ଗୋଟେ କଥା କ'ଣ କହୁଛି, ଯେଉଁଟାକି ଦେଖନ୍ତୁ, ଡିସେମ୍ବର 24ରୁ, ଓକେ, 2024 ଜାନୁଆରୀ 13 ପର୍ଯ୍ୟନ୍ତ ଅଲ୍ଟିମେଟ୍ ଖୋଖୋ ଲିଗ୍ 2 ଖେଳାଯିବ। ଓକେ, ଆପଣଙ୍କର ଏଇଟା ମନେ ରଖିବାର ଅଛି ଯେ ଡିସେମ୍ବର 24ରୁ ଯେଉଁଟାକି ଜାନୁଆରୀ 13 ପର୍ଯ୍ୟନ୍ତ ଖେଳାଯାଉଛି ଅଲ୍ଟିମେଟ୍ ଖୋଖୋ ଲିଗ୍ 2। ଓକେ, ଏଇଟା ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଏଇଟା କେଉଁଠି ହେଉଛି? କଟକରେ। ଆଉ ଗୋଟେ କଥା, ଜବାହରଲାଲ ନେହେରୁ ଷ୍ଟାଡ଼ିୟମ୍, ଇଣ୍ଡୋର ଷ୍ଟାଡ଼ିୟମ୍ କେଉଁଠାରେ ଅଛି? କଟକରେ। ଓକେ, ଆଣ୍ଡ ଏହାର ପ୍ରଥମ ଟିକେଟ୍ କିଏ କିଣିଛନ୍ତି? ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଏ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ବଜରଙ୍ଗ ବର୍ତ୍ତମାନ କ'ଣ କଲେ? ବଜରଙ୍ଗ ବର୍ତ୍ତମାନ ତାଙ୍କର ଯେଉଁ ପଦ୍ମଶ୍ରୀ ଆୱାର୍ଡ଼ ପାଇଥିଲେ, ତାକୁ ରାସ୍ତାରେ ଥୋଇ ପ୍ରଧାନମନ୍ତ୍ରୀକୁ ଭେଟ କରିବା ପାଇଁ ଚାଲିଗଲେ, ଯେଉଁଥିପାଇଁ କି WFIର ଯେଉଁ ନୂଆ ସଞ୍ଜୟ ସିଂ ଆପଏଣ୍ଟମେଣ୍ଟ ପାଇଛନ୍ତି ପ୍ରେସିଡେଣ୍ଟ ହିସାବରେ, ତାଙ୍କୁ ସେ ବିରୋଧ କରୁଛନ୍ତି। ଓକେ, ଆପଣଙ୍କୁ ଏଇଟା ମନେ ରଖିବାର ଅଛି ଯେ ଡବ୍ଲ୍ୟୁଏଫ୍ଆଇର ଏଇ ଯେଉଁ ଯିଏ ନୂଆ ଆପଏଣ୍ଟମେଣ୍ଟ ହେଇଛନ୍ତି ପ୍ରେସିଡେଣ୍ଟ ହିସାବରେ, ତାଙ୍କ ନାଁ ହେଉଛି ସଞ୍ଜୟ ସିଂ। ଆଉ ଯିଏ ଲିଡର ଅଛନ୍ତି ରେସଲିଂ ପ୍ଲେୟାରମାନଙ୍କ ଭିତରୁ, ଇଏ ଲିଡ୍ କରୁଛନ୍ତି। ତାଙ୍କର ଯେଉଁ ବିରୋଧ କରୁଥିଲେ, ଇଏ ମଧ୍ୟ ସେଥିରେ ଲିଡ୍ କରିଥିଲେ ଲିଡର ହିସାବରେ, ତାଙ୍କ ନାଁ ହେଉଛି ବଜରଙ୍ଗ। ଓକେ, ତାଙ୍କ ନାଁ ବି ବାରମ୍ବାର ଆସେ, ଇଏ କେଉଁ ଖେଳରୁ, କେଉଁ ଖେଳ ସହିତ ଜଡ଼ିତ ବୋଲି ମଧ୍ୟ ଆସେ ବାରମ୍ବାର, ଯେଉଁଟାକି ଆପଣଙ୍କର ରେସଲିଂ, କୁସ୍ତି। ଓକେ ଫ୍ରେଣ୍ଡ, ଦେଖନ୍ତୁ, ଇଏ ହେଉଛନ୍ତି ଫ୍ରାନ୍ସର ରାଷ୍ଟ୍ରପତି, ଯିଏକି ତାଙ୍କ ନାମ ହେଉଛି ଇମାନୁଏଲ ମାକ୍ରନ୍। ଓକେ, ଯିଏକି ସାଧାରଣତନ୍ତ୍ର ଦିବସରେ ଅତିଥି ଭାବରେ ଆସିବାକୁ ଯାଉଛନ୍ତି। ଆମର ଯେଉଁ ଜାନୁଆରୀ 26 2024ର ଆସୁଛି, ଓକେ, ସେଥିରେ ସିଏ ରାଷ୍ଟ୍ରପତି ଭାବେ ତାଙ୍କୁ ନିମନ୍ତ୍ରଣ କରାଯାଇଛି। ସିଏ ନେକ୍ସଟ ଇୟର୍ 2024 ଜାନୁଆରୀ 26ରେ ଆସିବେ। ଏଇଟା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ଆପଣଙ୍କର ମଷ୍ଟ ବି ଏକ୍ଜାମ୍ ଉପରେ ଆସିବାକୁ ମନେ ରଖିବାକୁ ଆପଣ ବାଧ୍ୟ। ଓକେ, ଇଏ ହେଉଛନ୍ତି ଫ୍ରାନ୍ସର ରାଷ୍ଟ୍ରପତି, ତାଙ୍କ ନାଁ ହେଉଛି ଇମାନୁଏଲ ମାକ୍ରନ୍। ଓକେ, ବର୍ତ୍ତମାନ ଯେଉଁ 19 ତାରିଖ ଆସୁଛି, ଜାନୁଆରୀ 19, ଓକେ, ତା ଦେହରେ ଆପଣଙ୍କର ଚାରୋଟି ରାଜ୍ୟସଭା ଆସନ ନିର୍ବାଚନ ହେବାକୁ ଯାଉଛି, ଯାହାକି ଦିଲ୍ଲୀର ହେଉଛି ତିନିଟା ଆଉ ସିକିମର ହେଉଛି ଗୋଟେ। ଏଇଟା ଆପଣଙ୍କୁ ଜଷ୍ଟ ଆପଣଙ୍କୁ ମନେ ରଖିବାର ଅଛି। ଓକେ, ଦିଲ୍ଲୀର ତିନିଟା ରାଜ୍ୟସଭା ଆସନ ଆଉ ସିକିମର ହେଉଛି ଗୋଟେ। ଓକେ, ଏଇଟା ଆପଣଙ୍କୁ ଟିକେ ମନେ ରଖିବେ, ଟିକେ ଖାଲି ଧ୍ୟାନ ଦେଇଥିବେ। ଫ୍ରେଣ୍ଡ, ଦେଖନ୍ତୁ, ଇଏ ହେଉଛନ୍ତି ସାତ୍ୱିକ ସାଇରାଜ ଆଉ ଇଏ ହେଉଛନ୍ତି ଚିରାଗ ସେଟ୍ଟୀ। ଓକେ, ଏ ଦୁଇ ଜଣଙ୍କୁ ମିଳିବାକୁ ଯାଉଛି ଖେଳରତ୍ନ ପୁରସ୍କାର। ଓକେ, ଆଉ ଏ ଦୁଇ ଜଣ ଯାକ ହେଉଛନ୍ତି ବ୍ୟାଡ଼ମିଣ୍ଟନ ପ୍ଲେୟାର। ଓକେ, ଏହାକୁ ମନେ ରଖିବାକୁ ଆପଣଙ୍କୁ ପଡ଼ିବ ଯେ ଏ ଦୁଇ ଜଣ କେଉଁ ଖେଳକୁ ନେଇକି ରିଲେଟେଡ଼୍ ଅଛନ୍ତି। ସେମାନେ ହେଲେ ବ୍ୟାଡ଼ମିଣ୍ଟନ, ଯାହାକୁ ଯେଉଁମାନଙ୍କୁ ମିଳିବ ଖେଳରତ୍ନ। ଓକେ, ଆଉ ଗୋଟେ କଥା ହେଉଛି ସାମିଙ୍କୁ ଅର୍ଜୁନ ପୁରସ୍କାର। ସାମି ହେଉଛନ୍ତି ଭାରତ ଇଣ୍ଡିଆନ୍ କ୍ରିକେଟ୍ ଟିମ୍ର ଜଣେ ପ୍ରମୁଖ ବୋଲର, ଯିଏକି ୱାର୍ଲଡ଼ କପ୍ରେ ସବୁଠାରୁ କମ୍ ମ୍ୟାଚ୍ ଖେଳି ସବୁଠୁ ସର୍ବାଧିକ ୱିକେଟ୍ ନେଇଥିଲେ। ସେଥିପାଇଁ ତାଙ୍କୁ ଅର୍ଜୁନ ପୁରସ୍କାର ମିଳିବ ବୋଲି ଘୋଷଣା କରାଯାଇଛି। ଓକେ, ଦେଖନ୍ତୁ ଫ୍ରେଣ୍ଡ, ସାମି ଭାରତରେ ଖେଳାଯାଇଥିବା କ୍ରିକେଟ ବିଶ୍ୱକପରେ ଚମତ୍କାର ବୋଲିଂ ପ୍ରଦର୍ଶନ କରି ଅର୍ଜୁନ ପୁରସ୍କାର ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ସାମି 7ଟା ମ୍ୟାଚ୍ ଖେଳି 24ଟି ୱିକେଟ୍ ହାସଲ କରିଥିଲେ। ଓକେ, ଅନ୍ୟମାନଙ୍କ ମଧ୍ୟରୁ ତାରାଞ୍ଜିତ ଓଜାସ ପ୍ରବୀଣ, ଆଦିତ୍ୟ ଗୋପୀଚାନ୍ଦ ସ୍ୱାମୀ, ଦୌଡ଼କୁଦରେ ମୁରଲୀ ଶଙ୍କର, ପାରୁଲ ଚୌଧୁରୀ, ବକ୍ସିଂରେ ମହମ୍ମଦ ହସାମୁଦ୍ଦିନ, ଆଉ ଚେସ୍ରେ ଆର୍ ବୈଶାଳୀ, ଆଉ ଅଶ୍ୱଚାଳନାରେ ଅନୁଷ ଅଗ୍ରୱାଲ। ଏବଂ ଦେଖନ୍ତୁ, ଏଗୁଡ଼ା ସବୁ ଏତେ ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ଯେଉଁ ତିନି ଜଣଙ୍କର ନାଁ କଲି ସେ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତଥାପି ଆପଣଙ୍କୁ ଏହାକୁ ଟିକେ ଦେଖିକି ଯିବାକୁ ପଡ଼ିବ, ଯାହାହେଲେ ବି ବାଇଚାନ୍ସ ଆ ମଧ୍ୟରେ ମଧ୍ୟ କୋଶ୍ଚିନ୍ ଆସିପାରେ। ଓକେ, ଏ ଯେଉଁମାନେ ଅନ୍ୟମାନେ ରହିଲେ, ଅନ୍ୟମାନଙ୍କ ମଧ୍ୟରୁ କିଏ କେଉଁ ଖେଳରେ ରିଲେଟେଡ଼୍ ଆଉ କେଉଁ ପୁରସ୍କାର ପାଇଛନ୍ତି, ଏଇ ପୁରସ୍କାର ଉପରେ ବି ମୁଁ ମଧ୍ୟ କେବଳ ପୁରସ୍କାର ଉପରେ ଗୋଟେ ଭିଡ଼ିଓ ବନେଇବି ଆପଣମାନଙ୍କ ପାଇଁ। ଓକେ, ଡିସେମ୍ବର ଲାଷ୍ଟ ଆଡ଼କୁ ମୁଁ ବନେଇବି, ଯେଉଁଥିରେ ମୁଁ ଆପଣଙ୍କୁ ମଷ୍ଟ ବି ଆକୁ ପକେଇବି। ଓକେ ଫ୍ରେଣ୍ଡସ୍, ଇଏ ଥିଲା 22 ଆଉ 23 ଡିସେମ୍ବର କରେଣ୍ଟ ଆଫେୟାର୍ସ। ଓକେ ଫ୍ରେଣ୍ଡସ୍, ଆଉ ଗୋଟେ କଥା ଦେଖନ୍ତୁ, ଯିଏକି ଓଡ଼ିଆ ପୋଏଟ୍ ଆଶୁତୋଷ ପରିଡ଼ା, ତାଙ୍କୁ ମିଳୁଛି ଆମର। ଦେଖନ୍ତୁ, ଇଏ ହେଉଛନ୍ତି ଆଶୁତୋଷ ପରିଡ଼ା, ଯାହାଙ୍କୁ ମିଳୁଛି ସାହିତ୍ୟ ଏକାଡେମୀ ଆୱାର୍ଡ଼ ମଧ୍ୟ ମିଳୁଛି। ଓକେ, ଓଡ଼ିଆ ପୋଏଟ୍ ପାଇଁ, ଆଉ ତାଙ୍କ ପୋଏଟ୍ରି ହେଉଛି ଯେଉଁଟାକି ଆପଣଙ୍କର ଅପ୍ରସ୍ତୁତ ମୃତ୍ୟୁ। ଓକେ, ଏଇଟା ମଧ୍ୟ ଆପଣଙ୍କୁ ଟିକେ ମନେ ରଖିବାକୁ ପଡ଼ିବ, ଇଏ ବହୁତ ଇମ୍ପୋର୍ଟାଣ୍ଟ, ଇଏ ଆପଣଙ୍କର ଅପକମିଂ ଯେକୌଣସି ଏକ୍ଜାମରେ ମଧ୍ୟ ଆସିପାରେ। ଓକେ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ଏଇ ଯେଉଁ 2-3 ଦିନର କରେଣ୍ଟ ଆଫେୟାର୍ସ ମୁଁ ଆପଣମାନଙ୍କୁ ମଷ୍ଟ ବି ପ୍ରୋଭାଇଡ଼ କରୁଛି ରେଗୁଲାରଲି। ଆପଣ ଯେଉଁମାନେ ମୋର କରେଣ୍ଟ ଆଫେୟାର୍ସ ପାଇବା ପାଇଁ ଚାହୁଁଛନ୍ତି, ମୋର ଏ ଚ୍ୟାନେଲକୁ ମଷ୍ଟ ବି ସବସ୍କ୍ରାଇବ୍ କରନ୍ତୁ। ଓକେ, ଆଉ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ କରନ୍ତୁ। ଆପଣଙ୍କୁ ଭିଡ଼ିଓ କେମିତି ଲାଗୁଛି ମଷ୍ଟ ବି କମେଣ୍ଟ କରନ୍ତୁ। ଯେଉଁ ଆପଣମାନଙ୍କର କମେଣ୍ଟ ଆଉ ଗୋଟେ ଗୋଟେ ଲାଇକ୍ ମୋର ବହୁତ ମୋଟିଭେଟେଡ଼ କରିବ ମୋତେ ଏଠାରୁ ଭଲ ଭଲ କଣ୍ଟେଣ୍ଟ ପ୍ରିପେୟାର କରିବା ପାଇଁ। ଓକେ ଫ୍ରେଣ୍ଡସ୍, ଯେଉଁମାନଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗୁଛି, ସେମାନେ ମଷ୍ଟ ବି ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓକେ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ମଧ୍ୟ ତାଙ୍କୁ ମଧ୍ୟ ସେୟାର କରନ୍ତୁ। ସେମାନଙ୍କୁ ମଧ୍ୟ ଯଦି ଭଲ ଲାଗେ, ସେମାନେ ବି ମଷ୍ଟ ବି ଭିଡ଼ିଓକୁ ପସନ୍ଦ କରିବେ। ଓକେ ଫ୍ରେଣ୍ଡସ୍, ଯେଉଁମାନେ OSSC ଯାହାକି CGL apply କରିଥିଲେ, ତା'ର ମେନ୍ ଏକ୍ଜାମ୍ ମଧ୍ୟ, ମେନ୍ ରେଜଲ୍ଟ ମଧ୍ୟ ଆସିଯାଇଛି। ସେମାନେ ମଧ୍ୟ ମୋର ଭିଡ଼ିଓ ମଧ୍ୟ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ମଷ୍ଟ ମଧ୍ୟ ପାଇଥିବେ, ସେମାନଙ୍କ ପାଖରେ ପହଞ୍ଚିଥିବ। ଆଉ ମୁଁ ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ ଆହୁରି ଭଲ ଭଲ କଣ୍ଟେଣ୍ଟ ପ୍ରିପେୟାର କରିବା ପାଇଁ। ଓକେ, ରହିଲି, ଦେଖା ହେବ ପୁଣି ଆଉ ଗୋଟେ ଭିଡ଼ିଓରେ।